ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ପଢିବା ଗୋଟେ ଏକାଙ୍କିକା ଗଳ୍ପ ପଢିବା, ହେଲା। କୋଉ ଗଳ୍ପ ପଢିବା ଯେ? ଆଜି ହଉଛି ରାଜୋଚିତ ବ୍ୟବହାର, ଶ୍ରେଣୀ-ଷଷ୍ଠ। ଏଥିରେ ଲେଖକ କିଏ? ମାନେ ଲେଖକ ନାଟ୍ୟକାର କିଏ? ଶାରଦା ପ୍ରସନ୍ନ ନାୟକ। ରାଜୋଚିତ ବ୍ୟବହାର, ତା ବିଷୟରେ ଟିକେ ଆଲୋଚନା କରିବା। କଣ ନା, ରାଜୋଚିତ ବ୍ୟବହାର ଏକାଙ୍କିକାଟି ଏକ ଐତିହାସିକ ପୃଷ୍ଠଭୂମି ଉପରେ କଣ ଏଇଟା ଆଧାରିତ। ଏଥିରେ ମହାବୀର ଆଲେକ୍ଜାଣ୍ଡର ପୁରୁଙ୍କୁ କିପରି ତାଙ୍କର ରାଜୋଚିତ ବ୍ୟବହାର ପ୍ରଦର୍ଶନ କରିଛନ୍ତି ବା ତାକୁ ରାଜ୍ୟକୁ ଫେରାଇ ଆଣିବା ପାଇଁ କଣ କରୁଛନ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି, ସେ ବିଷୟରେ କଣ କରାଯାଇଛି, ଏଇ ବିଷୟଟିରେ ବର୍ଣ୍ଣନା କରାଯାଇଛି। ଏଥିରେ ନାଟ୍ୟକାର କିଏ ଅଛନ୍ତି? ଶାରଦା ପ୍ରସନ୍ନ ନାୟକ। ସେ କିଏ ଥିଲେ ନା, ସେ କଟକର ଜନ୍ମିତ ଶାରଦା ପ୍ରସନ୍ନ ନାୟକ 1926 ମସିହାରେ କଣ କରିଥିଲେ? ଜଣେ ସୌଖୀନ ନାଟ୍ୟଶିଳ୍ପୀ ଭାବରେ ଓଡ଼ିଶାର ପୁରୀର ବୋଲି କଣ କରିଥିଲେ? ପରିଚିତ ହୋଇଥିଲେ। ସେ କଟକର ଆକାଶବାଣୀ ଓ ଦୂରଦର୍ଶନ ବିଭାଗରେ ଜଣେ ପ୍ରଯୋଜକ ଭାବରେ କାର୍ଯ୍ୟକାରୀ କରି ଅବସର ଗ୍ରହଣ ମଧ୍ୟ ସେ କରିଥିଲେ। ତାଙ୍କର ରଚିତ ସୁନାମାଟି ପରିଶୋଧ, ଲକ୍ଷ୍ମୀ ପତ୍ନୀ ଆଦି ନାଟକ, ଶ୍ରୀଗୁଣ୍ଡିଚା ଭଳି ଗୀତିନାଟ୍ୟ ଓଡ଼ିଶାର ପାଠକ ଓ ତଥା ଶ୍ରୋତାଙ୍କ ନିକଟରେ ବେଶ ଆଦୃତ ଭାବରେ କଣ କରିଛି? ଲାଭ କରିଛି। ନାଟକ ବ୍ୟତୀତ ସେ ଆଉ କଣ କରିଥିଲେ? ସେ ଜଣାଶୁଣା ଗୀତିକାର ଭାବରେ ମଧ୍ୟ କଣ କରିଥିଲେ? ଜଣାଶୁଣା ଥିଲେ, ଓଡ଼ିଶାରେ ଜଣାଶୁଣା ଥିଲେ। ଏଠି ବିଷୟ ବୁଝିବା ପିଲାମାନେ। ପ୍ରଥମ ଦୃଶ୍ୟ ସେ ଯେ ପୁରୁ ରାଜାଙ୍କର ରାଜପ୍ରସାଦର ଅଭ୍ୟନ୍ତର, ମାନେ ସେ ପୁରୁ ରାଜା କଣ କରୁଛନ୍ତି? ତାଙ୍କ ମାନେ ରାଜପ୍ରସାଦର ଅଭ୍ୟନ୍ତର ମାନେ ଅଛନ୍ତି। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦାଚରଣ କରୁଛନ୍ତି ରାଜା ପୁରୁ। ସେ ଦରବାରକୁ ସେ କଣ କରୁଛନ୍ତି? ରାଜା ପୁରୁ ପଦାଚରଣ କରୁଛନ୍ତି, ଚାଲି ଚାଲି ଆସୁଛନ୍ତି। ଏତିକି ବେଳେ ପ୍ରହରୀ ପ୍ରବେଶ କରି ରାଜା କଣ କରୁଛି? ପ୍ରଣାମ କରୁଛି। ପ୍ରହରୀ ଯୋଉ ବାହାରେ ଯେ ପହରା ଦିଅନ୍ତି, ସେ ତାଙ୍କୁ କଣ କୁହାଯାଏ? ପ୍ରହରୀ କୁହାଯାଏ। ସେ କଣ କରୁଛନ୍ତି? ଭିତରକୁ ପ୍ରବେଶ କରି ଆସି କାହାକୁ ସଲାମ କରୁଛନ୍ତି? ରାଜାଙ୍କୁ ସଲାମ ବା ପ୍ରଣାମ କରୁଛନ୍ତି। ପ୍ରହରୀ ଆସି କାହାକୁ କହୁଛନ୍ତି? ରାଜା କହୁଛନ୍ତି, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରୁଛନ୍ତି। ରାଜା ପୁରୁକୁ ଆସିକି ପ୍ରହରୀ ଯେତେବେଳେ କହୁଛନ୍ତି, କଣ କହୁଛନ୍ତି? ସେନାପତି ବାହାରୁ ଆସିବା ପାଇଁ କଣ କହୁଛନ୍ତି? ରାଜଉଆସ ଭିତରକୁ ଆସିବା ପାଇଁ ଅପେକ୍ଷା କରୁଛନ୍ତି। ପୁରୁ ସେଠୁ କହିଲେ, ଭିତରକୁ ଆସିବାକୁ କୁହ। ପୁରୁ ସେଠୁ ମାନେ ତାଙ୍କୁ ଆଦେଶ ଦେଲେ। କାହାକୁ? ପ୍ରହରୀକୁ। କହିଲେ, ସେନାପତିକୁ ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲେ। ପ୍ରହରୀ କଣ କଲେ? ରାଜାଙ୍କୁ ପ୍ରଣାମ ଜଣାଇକି ସେଇଠାରୁ ଚାଲିଗଲେ। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ରାଜ ଦରବାରକୁ କିଏ ପ୍ରବେଶ କଲେ? ସେନାପତି ପ୍ରବେଶ କଲେ। ପୁରୁ ସେଠୁ କହୁଛନ୍ତି, ସମ୍ବାଦ କଣ ସେନାପତି? ରାଜା ତାଙ୍କୁ କହୁଛନ୍ତି, କାହାକୁ ପଚାରୁଛନ୍ତି? ସେନାପତି। ସମ୍ବାଦ, କି ସମ୍ବାଦ ଆଣିଛ? ସେନାପତି କହୁଛନ୍ତି, ଗ୍ରୀସର ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସେନାପତି ତାଙ୍କୁ ରାଜାଙ୍କୁ କହୁଛନ୍ତି ଯେ ଗ୍ରୀସର ରାଜା କିଏ ଥିଲେ? ଆଲେକ୍ଜାଣ୍ଡର। ସେ କଣ କରୁଛନ୍ତି? ଅତି ଦ୍ରୁତ ବେଗ, ମାନେ ଜୋର ବେଗରେ ସେ କଣ କରୁଛନ୍ତି? ଭାରତ ଆଡକୁ ଆସୁଛନ୍ତି। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ସମଗ୍ର ଭାରତକୁ ତାଙ୍କ ଅଧୀନରେ ରଖିବାରେ କଣ କରୁଛନ୍ତି? ତାଙ୍କର ଇଚ୍ଛା ଥିଲା। ଆମ ଦେଶରେ ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କଲେଣି। କି କହୁଛନ୍ତି ସେନାପତି ରାଜା ପୁରୁଙ୍କୁ କହୁଛନ୍ତି ଯେ ଆମ ରାଜ୍ୟର ଯେତିକ ସବୁ କଣ କହୁଛନ୍ତି, ରାଜା ଜଣକ ପରେ ଜଣେ ସବୁ ପରାସ୍ତ ହୋଇଗଲେଣି ଓ ତାଙ୍କର ଅଧୀନତା ମାନେ ତାଙ୍କ ଆଡକୁ ସେ ଅତିକ୍ରମ କଲେଣି। ପୁରୁ ମଧ୍ୟ କହୁଛନ୍ତି, ଦୀର୍ଘ ନିଶ୍ୱାସ ପକାଇ, ସ୍ୱର୍ଣ୍ଣକୋଷ ବୀରଭୂମି ଭାରତ। ସେ ଦୀର୍ଘ ନିଶ୍ୱାସ ଛାଡି ପକାଇକି କହୁଛନ୍ତି, ଏ ସ୍ୱର୍ଣ୍ଣକୋଷ ବୀରଭୂମି ହଉଛି କଣ? ଭାରତ ଦେଶ। ଏ ଦେଶରେ ଶିକ୍ଷା, ସଂସ୍କୃତି, ପରମ୍ପରା ହଉଛି କଣ? ମହାନ। ଏହାର ସୁନାମ ସାରା ରାଜ୍ୟ ଜଗତରେ ପ୍ରଚାରିତ। ଏହାର ସୁନାମ କଣ? ସାରା ଜଗତରେ ସବୁ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି କିଏ? ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର କଣ କରୁଛନ୍ତି? ଭାରତର ଯେତିକି ଧନ ସମ୍ପତ୍ତି ପ୍ରତି ତାଙ୍କର ଲୋଭ ବଢେଇ ସେ କଣ ସେ ଭାରତକୁ ସେ ମାନେ ତାଙ୍କ ଅଧୀନ କରିବା ପାଇଁ ସେ କଣ କରୁଛନ୍ତି? ଆଗେଇ ଆସିଛନ୍ତି। ଦୁଃଖ ଲାଗେ ସେନାପତି। ପୁରୁରେ କଣ କାହା କହୁଛନ୍ତି? ସେନାପତି କହୁଛନ୍ତି, ବୀର ଓ ବୀରାଙ୍ଗନା ମାନଙ୍କର ଭୂମି ଏଇ ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ରାଜ୍ୟ ଏଭଳି କଣ ହଉଛି? ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ, ଭାରତ କଣ ଗୋଟେ ଛୋଟ ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି ବା ମୁଁ ସତ୍ୟ କରିଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢିବି। କିଏ କହୁଛନ୍ତି? ରାଜା ପୁରୁ ସେନାପତି କହୁଛନ୍ତି, ଯେପର୍ଯ୍ୟନ୍ତ ମୋ ଦେହରେ କଣ ଅଛି? ରକ୍ତ ଅଛି, ସେ ପର୍ଯ୍ୟନ୍ତ କଣ କରିବି? ମୁଁ ଶେଷ ପର୍ଯ୍ୟନ୍ତ କଣ କରିବି? ଲଢିବି ମୋ ଦେଶ ପାଇଁ। ଆଲେକ୍ଜାଣ୍ଡରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିବି। ଆଲେକ୍ଜାଣ୍ଡରକୁ ଏ ମାଟିରୁ ମୁଁ ବାହାର ନ କରିବା ପର୍ଯ୍ୟନ୍ତ ବା ଏ ଦେଶରୁ ନ ବାହାର କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ସେତେବେଳେ ସେନାପତି କହୁଛନ୍ତି ରାଜାଙ୍କୁ, କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ଅପରିସୀମ। ଆଲେକ୍ଜାଣ୍ଡରଙ୍କ ସୈନ୍ୟ ମାନେ କଣ? ଅସୀମ, ଯାହାର ପରିସୀମା ନାହିଁ। ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସେପରି ସୁଶୃଙ୍ଖଳ। ସେମାନେ ଯୁଦ୍ଧ ବିଦ୍ୟାରେ କଣ କରୁଛନ୍ତି? ସୁଶିକ୍ଷିତ ଶିକ୍ଷିତ ଅଛନ୍ତି, ସେହିପରି ସୁଶୃଙ୍ଖଳ ମଧ୍ୟ ଅଛନ୍ତି। ପୁରୁଷ ରାଜା ପୁରୁ କଣ କହୁଛନ୍ତି? ଉଚ୍ଚ ସ୍ୱରରେ ହସି ଉଠିଲେ, ମାନେ ଜୋର ପାଟିରେ ହସି ଉଠିଲେ। କହିଲେ, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ଶହ ଶହ ବାର କଣ କରେ? ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହଁ। ବର୍ତ୍ତମାନ ଆମେ ଡରିଯିବାର ବେଳ ନୁହଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀ କଣ କରିବା? ଆହ୍ୱାନ କରିବା। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, ଯିଏ ଅଶ୍ୱଚାଳନା କରନ୍ତି ତାକୁ କଣ କୁହାଯାଏ? ଅଶ୍ୱାରୋହୀ। 1000 ଗଜାରୋହୀଙ୍କୁ ନେଇ ଯୁଦ୍ଧ ପାଇଁ ଆମେ କଣ କରିବା? ପ୍ରସ୍ତୁତ ହେବା। ପୁରୁଷ ରାଜା ପୁରୁ ସେନାପତିଙ୍କୁ କହୁଛନ୍ତି, ବିଳମ୍ବ କର ନାହିଁ, ଜଲ୍ଦି ଯାଅ, ଡେରି କର ନାହିଁ ଆଉ। ସେନାପତି ଅଭିବାଦନ କରି ଚାଲିଗଲେ। ସେନାପତି କଣ କଲେ? ତାଙ୍କୁ ପ୍ରଣାମ ଜଣାଇକି କଣ କଲେ? ସେଇଠାରୁ ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ଭାବେ ପଦଚାଳନ କରିବାକୁ ଲାଗିଲେ। ପୁରୁ କଣ କଲେ? କ୍ରୋଧରେ ବା ରାଗି ଯାଇକି ସେ କଣ କଲେ? ଉତ୍ତେଜିତ ଭାବେ ଜୋର ଭାବରେ କଣ କଲେ? ପାଦରେ ଚାଲିବାକୁ ଲାଗିଲେ। ଦ୍ୱିତୀୟ ଦୃଶ୍ୟ ଦେଖିଏ କଣ ହେଲା? ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡରଙ୍କ ସୈନ୍ୟ ଶିବିର। ଶତଦ୍ରୁ ଗୋଟେ ନଦୀ କୂଳର ନାମ ହଉଛି ଶତଦ୍ରୁ। ନଦୀ କୂଳ କଣ? ଆଲେକ୍ଜାଣ୍ଡର ସୈନ୍ୟ ଶିବିର। ଆଲେକ୍ଜାଣ୍ଡର ଯୋଉଠି ମାନେ ଶିବିର ମାନଙ୍କୁ ନେଇକି କଣ କରୁଥିଲେ? ସୈନ୍ୟ ମାନଙ୍କୁ ନେଇକି ଗୋଟେ ଶିବିର କରିକି ସେଠି ରହିଥିଲେ। ଆଲେକ୍ଜାଣ୍ଡର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ଆଲେକ୍ଜାଣ୍ଡର କଣ କରୁଛନ୍ତି? ମାନଚିତ୍ର ଧରିକି ଦେଖୁଛନ୍ତି। ପାଖରେ ଠିଆ ଅଛନ୍ତି ତାଙ୍କର ସେନାପତି କଣ? ସେଲୁକାସ। ଆଲେକ୍ଜାଣ୍ଡରଙ୍କ ସେନାପତିଙ୍କ ନାମ କଣ ଥିଲା? ସେଲୁକାସ। ଆଲେକ୍ଜାଣ୍ଡର ସେନାପତି କହୁଛନ୍ତି ସେଲୁକାସ। ସେଲୁକାସ ତାପରେ କହୁଛନ୍ତି ସମ୍ରାଟ। ସମ୍ରାଟ ମାନେ କଣ? ରାଜା। ଆଲେକ୍ଜାଣ୍ଡର ପୁଣି କହୁଛନ୍ତି, ରାଜା ଆଲେକ୍ଜାଣ୍ଡର ପୁଣି କହିଲେ, ଶୁଣିଛି ଝେଲମ ନଦୀ କୂଳରେ ଗୋଟିଏ ଯୁଦ୍ଧ ରାଜ୍ୟର କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟମାନଙ୍କୁ କଣ କରୁଛନ୍ତି? ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ତ ସାହସ କମ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ମୋ ଆଦେଶ ମାନ। ତାଙ୍କ ସେନାପତି ସେଲୁକାସ କହୁଛନ୍ତି, ଗୋଟେ କଣ କର, ଦୂତ ପଠାଇ ତାଙ୍କୁ କଣ କର? ବାରଣ କର। ମାନେ ଆମ ଦେଶ ପ୍ରତି, ମାନେ ଦେଶକୁ ସେ କଣ କର? ଅଟକାଇବେ ନାହିଁ। ଆଉ ଆମ ସୈନ୍ୟବାହିନୀକୁ କଣ କରିବେ? ପ୍ରତିରୋଧ ନ କରିବା ପାଇଁ ସେ କଣ କରୁଛନ୍ତି? ଦୂତ ପଠେଇ ତାଙ୍କୁ ମନା କରିବାକୁ କହୁଛନ୍ତି। ସେଲୁକାସ କହୁଛନ୍ତି, ତାଙ୍କ ମନ୍ତ୍ରୀ କଣ କହୁଛନ୍ତି? ଯଥା ଆଜ୍ଞା ସମ୍ରାଟ। ସେଲୁକାସ କହିଲେ, ଯଥା ଆଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡରକୁ ରାଜା ଯେତେବେଳେ ସେ ସମ୍ରାଟ, ତାଙ୍କୁ କହୁଛନ୍ତି, ଯଥା ଆଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡର ପୁଣି କହୁଛନ୍ତି, ହଁ ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ। ରାଜା କାହା କହୁଛନ୍ତି? ସେଲୁକାସଙ୍କୁ କହୁଛନ୍ତି। ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିବାକୁ ହେଲେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ। ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି କଣ ଆମର ଅଭିପ୍ରାୟ। ଆମେ ସମଗ୍ର ଭାରତବର୍ଷକୁ କଣ କରିବା? ଜୟ କରିବା। ଯଦି ପୁରୁ ରାଜା ଆମ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ଯଦି ଆମ ପୁରୁ ରାଜା ଯଦି ଆମ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆମେ କଣ କରିବା? ଅଯଥା ଯୁଦ୍ଧ ନ କରି ରକ୍ତରକ୍ତ ଘଟାଇବା ନାହିଁ। ବରଂ ଆମ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କଣ କରିବି? କ୍ଷମା ମଧ୍ୟ କରିଦେଇପାରେ। ସେଲୁକାସ ସେଠାରୁ ଚାଲିଗଲେ। ଆଲେକ୍ଜାଣ୍ଡର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗିଲେ। ଆଲେକ୍ଜାଣ୍ଡର ଯେତେବେଳେ ଜୋର ଜୋର ପଦାଚାଳନା କରିଥାନ୍ତି ବା ପାଦରେ ଚାଲିଥାନ୍ତି, ସେତେବେଳେ ସେ ମନକୁ ମନ କଣ କହିବାକୁ ଲାଗିଲେ। ଆଲେକ୍ଜାଣ୍ଡର କହୁଥାନ୍ତି, ମୋର ବହୁ ଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ମୋର ବହୁ ଦିନର ଆଶା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣବର୍ଷ ଭାରତ ଭୂମି ବିଷୟରେ ପିଲାଦିନୁ କେତେ କଥା ମୁଁ ଶୁଣିଥିଲି। ଏ ସୁନାର ଦେଶ ଭାରତବର୍ଷ ବିଷୟରେ ମୁଁ ପିଲାଦିନୁ କେତେ ଯେ କଥା ଶୁଣିଥିଲି, ତାର କଳ୍ପନା ନାହିଁ। ଶୁଣିଥିଲି ଯେ ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। କୋଉ ଦେଶ? ଭାରତବର୍ଷ। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଲାଗୁଛି। ଆଜି ଏଇ ମୋର ଦେଶ ନିଜର ହେବାକୁ ଲାଗୁଛି। ସମଗ୍ର ଭାରତକୁ ଜୟ କରି ମୁଁ ଯେ ହେବି କଣ? ଦିଗ୍ବିଜୟୀ ସମ୍ରାଟ, ମାନେ ଦିଗ୍ବିଜୟୀ ରାଜା। ତାପରେ ମନେ ମନେ ହସିବାକୁ ଲାଗୁଛନ୍ତି, ହା ହା ହା। ତାପରେ ତୃତୀୟ ଦୃଶ୍ୟ। ଦରବାରରେ ଉପବେଶନ କରିଛନ୍ତି ପୁରୁ ରାଜା। ଦରବାର କଣ କରୁଛନ୍ତି? କିଏ ବସିଛନ୍ତି? ରାଜା ପୁରୁ ବସିଛନ୍ତି। ପାଖରେ ଦଣ୍ଡାୟମାନ ହୋଇଛନ୍ତି ତାଙ୍କ ସେନାପତି। କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡରଙ୍କ ଦୂତ। କିଛି ଦୂରରେ ପୁଣି ଦଣ୍ଡାୟମାନ ମାନେ ଠିଆ ହେଇଛନ୍ତି କିଏ? ତାଙ୍କ ଆଲେକ୍ଜାଣ୍ଡର ଦୂତ ଠିଆ ହେଇଛନ୍ତି। ଆଲେକ୍ଜାଣ୍ଡର ପଠାଇଥିବା ଚିଠିଟି ପୁରୁ ରାଜା ହାତରେ ଧରିଛନ୍ତି। ଆଲେକ୍ଜାଣ୍ଡର ଯୋଉଠି ଚିଠି ପଠେଇଛନ୍ତି, ସେ କଣ କରୁଛନ୍ତି? ପୁରୁ ରାଜା ତାକୁ ଧରିଛନ୍ତି। ପୁରୁ ପୁଣି କହୁଛନ୍ତି, ହା ହା ହା, ମାନେ ହସିକି କହୁଛନ୍ତି, ଆତ୍ମସମର୍ପଣ? ଆଲେକ୍ଜାଣ୍ଡର ଏଇ ପତ୍ରରେ ମତେ ଲେଖିଛନ୍ତି ଆତ୍ମସମର୍ପଣ କରିବା ପାଇଁ। ସେ ଜାଣନ୍ତି ନାହିଁ। କିଏ କହୁଛନ୍ତି? ରାଜା ପୁରୁ କହୁଛନ୍ତି। କାହାକୁ? ଆଲେକ୍ଜାଣ୍ଡରକୁ। ମନେ ମନେ ସେ ଜାଣନ୍ତି ନାହିଁ, ଏହି ମହାନ ଭାରତ ଭୂମି ହେଉଛି କଣ? ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତରେ କଣ ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ କଣ କରିଥାନ୍ତି? ଗ୍ରହଣ କରିଥାନ୍ତି ବା ତାଙ୍କୁ ଆମ ରାଜ ଦରବାରକୁ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆଜି ଆସିଛନ୍ତି କଣ ଆକ୍ରମଣ ଭାବରେ, ମାନେ ଏଇ ଦେଶକୁ ଜୟ କରିବା ଆଶାରେ, ରାଜ୍ୟ ବିସ୍ତାର ଅଭିଳାଷ ନେଇ ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେଉଛି କଣ? ଚରମ ଭୀରୁତା ଆଉ କାପୁରୁଷତା। ସେଠୁ ରାଜା ପୁରୁ କଣ କହୁଛନ୍ତି? ଦୂତକୁ କହିଲେ, ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟକୁ, ମାନେ କହିଦିଅ ତୁମ ରାଜାଙ୍କୁ ଯାଇ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀ ହାତରେ କେବେ ଟେକିଦେବ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ତା ରାଜାଙ୍କର ଯୋଉ ଚିଠିରେ ଲେଖିଥିଲେ, ସେଇ ତାର ମାନେ କଣ କହୁଛନ୍ତି, ସେ କହିଛନ୍ତି ଯେ ସେଇ ଆଦେଶକୁ ମାନିକି ମୁଁ ନିଶ୍ଚିତ ଭାବରେ କଣ କରିବି? ଯୁଦ୍ଧ କରିବି। ମୁଁ କେବେ ହାର ମାନିଯିବି ନାହିଁ। ଦୂତ ପୁଣି ଥରେ ରାଜା କହୁଛନ୍ତି, ଥରେ ଚିନ୍ତା କରନ୍ତୁ ପୁରୁ ରାଜା, ମହାବୀର ଆଲେକ୍ଜାଣ୍ଡରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ତ? କିଏ କହୁଛନ୍ତି? ଦୂତ କହୁଛି, ପୁଣି ରାଜାଙ୍କୁ କହୁଛି। ଆତ୍ମସମର୍ପଣ କରିଯିବା ବୁଦ୍ଧିମାନ କାର୍ଯ୍ୟ ହେବ। ଆପଣ ରାଜା ଆଲେକ୍ଜାଣ୍ଡର ପାଖରେ କଣ ଆତ୍ମସମର୍ପଣ କରିବା ହଉଛି କଣ ବୁଦ୍ଧିମାନ କାର୍ଯ୍ୟ ହେବ। ପୁରୁଷରୁ କହିଲେ, ତୁମେ ସାମାନ୍ୟ ଜଣେ ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ। ସେନାପତି କହିଲେ ପୁଣି କ୍ରୋଧ ଜର୍ଜରିତ ହୋଇ, ଏଇ ଦୂତର ଦୁଃସାହସ ତ କମ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏଇ ଦୂତକୁ ବାନ୍ଧି କାରାଗାରରେ କଣ କରିବି ମୁଁ ନିକ୍ଷେପ କରିବି, ଆରେ ହତ୍ୟା କରିବି। ପୁରୁଷରୁ କହୁଛନ୍ତି, ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି, ତାଙ୍କୁ ବନ୍ଦୀ କରିବା ଆମର କଣ ପରମ୍ପରା ବିରୋଧୀ। ତାଙ୍କର ବାଚଳତାକୁ ବରଂ ଆମେ କଣ କରିବା? ସେ ଯୋଉ କଥା କହିଛନ୍ତି ତାଙ୍କୁ ଆମେ କଣ କରିବା? କ୍ଷମା କରିଦେବା। ଯାଅ, ଯୁଦ୍ଧ ପାଇଁ ଏବେ କଣ ହୁଏ, ପ୍ରସ୍ତୁତ ହୁଏ। ରାଜା ପୁରୁ କହୁଛନ୍ତି ଦୂତଙ୍କୁ, ତୁମେ ଏଥର ତମ ରାଜାଙ୍କୁ ଯାଇ ଆଲେକ୍ଜାଣ୍ଡରକୁ କହିଲେ ଯେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବୁ। ଦୂତ ସେଠୁ କଣ କଲେ? ମୁଁ ତ ଏବେ ଫେରି ଯାଉଛି, ରାଜାଙ୍କୁ କହୁଛନ୍ତି, ରାଜା ପୁରୁଙ୍କୁ କହୁଛନ୍ତି, ତାହେଲେ ମୁଁ ଏଠୁ ଫେରି ଯାଉଛି। ପୁରୁଷ କହୁଛନ୍ତି, ହଁ, ତୁମକୁ ଫେରି ଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦେବ, ତୁମ ରାଜାଙ୍କୁ ଯାଇ କହିଦେବ, ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଣ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଦୂତ ସେଠୁ କଣ କଲେ? ଫେରିଗଲା। ସେନାପତି ଚାଲିଗଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। ସେନାପତି କୁଆଡେ ଚାଲିଗଲେ? ରାଜା ପୁରୁ ରାଜାଙ୍କର ସେନାପତି ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ସେଠାରୁ ଚାଲିଗଲେ। ଏବେ ଦେଖିବା ଚତୁର୍ଥ ଦୃଶ୍ୟରେ କଣ ହେଲା। ଦୁଇ ଦେଶର ସୈନିକ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ମାନେ ଆଲେକ୍ଜାଣ୍ଡର ସୈନ୍ୟ ଆଉ ପୁରୁ ରାଜାଙ୍କ ସୈନ୍ୟ ଭିତରେ କଣ ହେଲା? ଯୁଦ୍ଧ ଜୋରସୋରରେ ଆରମ୍ଭ ହୋଇଗଲା। ଶିବିର ଆଗରେ ଆଲେକ୍ଜାଣ୍ଡର ଓ ତାଙ୍କ ସେନାପତି ସେଲୁକାସ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଥାନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ଦୂରରୁ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ କଣ ଶୁଭାଯାଉଛି? ଦୂରରୁ ଯୁଦ୍ଧର କୋଳାହଳ ସବୁ ଶୁଭାଯାଉଛି। ଆଲେକ୍ଜାଣ୍ଡର ତାପରେ କହୁଛନ୍ତି, ଦେଖୁଛ ସେଲୁକସ୍ ପୁରୁ ରାଜାଙ୍କର ବୀରତ୍ୱ? ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ, ଗୋଟେ ଛୋଟ ଦେଶର ରାଜା ହେଲେ ମଧ୍ୟ ତାଙ୍କର ସାହସିକତା ଓ ଆଉ କଣ କୌଶଳର ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀର ଦର୍ପରେ ତାଙ୍କ ସୈନ୍ୟମାନେ ମାଡି ଆସୁଛନ୍ତି ଆମ ଆଡକୁ ଓ ଲଢୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ଚକଟି ହେଇଯାଉଛନ୍ତି। ସେଲୁକସ୍ ତାପରେ ରାଜାଙ୍କୁ କହୁଛନ୍ତି, ତାହା ହିଁ ତ ଦେଖୁଛି ସମ୍ରାଟ, ପୁରୁଙ୍କ ପାଖରେ ବୋଧେ ଆମ ପରାଜୟ ସ୍ୱୀକାର କରିବାକୁ ପଡିବ। ପୁରୁଙ୍କ ପାଖରେ କଣ ହବ? ଆମେ ଆତ୍ମସମର୍ପଣ ତାଙ୍କ ପାଖରେ କରିବାକୁ ପଡିବ। ଆଲେକ୍ଜାଣ୍ଡର ଚିତ୍କାର କଲେ, ଜୋର ପାଟିରେ ଚିଲେଇବାକୁ ଲାଗିଲେ, ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ହେବ। ଆମକୁ ଗୋଟେ କିଛି ଉପାୟ ପାଞ୍ଚିବାକୁ ହେବ। ସେଲୁକାସ ତାପରେ କହୁଛନ୍ତି, କି କୌଶଳ ସମ୍ରାଟ, କି କୌଶଳ ରାଜା ଆମେ କରିବା? ଆଲେକ୍ଜାଣ୍ଡର ତାପରେ କହୁଛନ୍ତି, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ମାନେ ଆଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରକୁ ତୀର ଆଉ ବର୍ଷା କଣ କରିବେ? ପ୍ରୟୋଗ କରିବାକୁ ଲାଗିବେ। ତାପରେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ହାତୀମାନେ ଯେତେବେଳେ କ୍ଷତ ବିକ୍ଷତ ହେବେ, ସେ କଣ କରିବେ? ପଛଘୁଞ୍ଚା ଦେଇକି ପଳେଇ ଯିବାକୁ ଲାଗିବେ। ପଳାୟନ କରିଲା ବେଳେ ନିଜ ପକ୍ଷରେ ସୈନ୍ୟମାନେ କଣ ହେଇଯିବେ? ଦଳା ଚକଟାରେ କଣ ହେଇଯିବେ? ମରିଯିବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବାକୁ ଆମମାନଙ୍କ ପକ୍ଷେ ସହଜ ହେବ। ତାହେଲେ ଆମେ ଯୁଦ୍ଧରେ ଜୟ କରିବାକୁ ହେଲେ ଆମକୁ ଏଇ ଉପାୟ ଅବଲମ୍ବନ କରିବାକୁ ହେବ। ସେଲୁକସ୍ ତାପରେ କହୁଛନ୍ତି, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ, ଯୋଉମାନେ ଅସ୍ତ୍ର ପ୍ରୟୋଗ ନ କରିପାରନ୍ତି ସେଇମାନଙ୍କ ପଶୁମାନଙ୍କ ଉପରେ ଆମେ କିପରି ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଏଇଟା ଯୁଦ୍ଧ ନୀତିର ଆଦୌ ନିୟମ ନୁହେଁ। ତାପରେ ଆଲେକ୍ଜାଣ୍ଡର କହୁଛନ୍ତି, ରାଜା ଉତ୍ତେଜିତ ହୋଇ, ମାନେ ଜୋର ପାଟିରେ ଚିଲେଇ କହୁଛନ୍ତି, ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ କଣ କରେ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ କଣ? ଯେକୌଣସି ଉପାୟରେ ବା ଯେକୌଣସି ପନ୍ଥାରେ ଯୁଦ୍ଧ କରିବାକୁ ହେବ ବା ତାକୁ ସେ ଯୁଦ୍ଧ କରିକି ଆମକୁ ଜୟ ଲାଭ କରିବାକୁ ମଧ୍ୟ ହେବ। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ।
ମୋର ଆଦେଶ କାର୍ଯ୍ୟକାରୀ କର। ସେ କାହାକୁ କହୁଛନ୍ତି? ଆଲେକ୍ଜାଣ୍ଡର ତାଙ୍କ ସେନାପତି ସେଲୁକାସକୁ କହୁଛନ୍ତି। ସେଲୁକାସ ଦ୍ରୁତ ଗତିରେ ଚାଲିଗଲେ। ସେଲୁକାସ ସେଥିରୁ ଜୋର ବେଗରେ ଚାଲିଗଲେ। ଆଲେକ୍ଜାଣ୍ଡର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦାର୍ପଣ କରିବାକୁ ଲାଗିଲେ। ଆଲେକ୍ଜାଣ୍ଡର କଣ କଲେ? ତାଙ୍କ ଶିବିର ଆଗରେ ସେ କଣ କଲେ? ପାଦରେ ଚାଲିବାକୁ ଲାଗିଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ମହାରାଜ ପୁରୁଙ୍କର ଜୟ। ଦୂରରୁ ଖାଲି ତାଙ୍କ କାନରେ ବାଜୁଥାଏ ଯେ ଜୟ ମହାରାଜ ପୁରୁଙ୍କର ଜୟ। ଆଲେକ୍ଜାଣ୍ଡର ଦୁଇ କାନକୁ ଦୁଇ ହାତରେ ଚାପି ଧରିଲେ, ଯେମିତି ତାଙ୍କ କଥା ଯେମିତି ତାଙ୍କୁ ନ ଶୁଭାଯିବା ପାଇଁ। ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ କଣ ଅସହ୍ୟ। ଏହା ମୋ ପାଇଁ କଣ ଗୋଟେ ଅସହ୍ୟର କାମ। ଆମକୁ ଯେକୌଣସି ରୂପରେ ଜୟ ଲାଭ କରିବାକୁ ହେବ। ଦୂରରେ କୋଳାହଳ ବଢିଗଲା। କ୍ରମେ କ୍ରମେ ପୁରୁ ରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକି ବେଳେ ଫେରି ଆସିଲେ ସେଲୁକାସ। ସେଲୁକାସ କଣ ହେଲେ? ସେଇ ସମୟରେ ସେଠାରୁ ଫେରି ଆସିଲେ। ସେଲୁକାସ ପୁଣି ଖୁସିର ସହ ସମ୍ରାଟ, ସମ୍ରାଟ। ସେଲୁକାସ ଆସିକି କଣ କହୁଛନ୍ତି? ଆଲେକ୍ଜାଣ୍ଡରକୁ କହୁଛନ୍ତି, ରାଜା ସମ୍ରାଟ, ସମ୍ରାଟ। ଆଲେକ୍ଜାଣ୍ଡର ପୁଣି କହୁଛନ୍ତି, ସମ୍ବାଦ କଣ ସେଲୁକାସ? ଆଲେକ୍ଜାଣ୍ଡର, ରାଜା ଆଲେକ୍ଜାଣ୍ଡର ସେଲୁକାସଙ୍କୁ ପଚାରୁଛନ୍ତି, କି ସମ୍ବାଦ ଆଣିଛ? ସେଲୁକାସ ସେଠୁ ଉତ୍ତର ଦେଉଛନ୍ତି ରାଜାଙ୍କୁ, ଆପଣଙ୍କ ନିର୍ଦ୍ଦେଶ ଠିକ ଭାବରେ କଣ କରୁଛି? କାର୍ଯ୍ୟକାରୀ ହେଉଛି। ଆପଣ ଯୋଉ ନିର୍ଦ୍ଦେଶ ଦେଇ ମତେ ପଠେଇଥିଲେ, ସେ ଆମ ନିର୍ଦ୍ଦେଶଟା କଣ ହେଇଛି? ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଆମେ ଅସ୍ତ୍ର ପ୍ରୟୋଗ କରିବାରୁ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ହୋଇ ଦେଇ ପଳାୟନ କଲେ। ଗଲାବେଳେ ତାଙ୍କର ନିଜ ପକ୍ଷର ସୈନ୍ୟମାନଙ୍କୁ ମଧ୍ୟ ଦଳି ଚକଟି ଦେଇ ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁରାଜ ବର୍ତ୍ତମାନ କଣ ଶକ୍ତିହୀନ। ତାଙ୍କର ଆଉ ଶକ୍ତି ନାହିଁ। ସେ ଏବେ କଣ ଏକାକୀ ହେଇଯାଇଛନ୍ତି। ଆଦେଶ କଲେ ତାହାକୁ ଆମେ ଆପଣଙ୍କ ପାଖରେ ଧରି ଆଣି ହାଜର କରିବୁ। ଆଲେକ୍ଜାଣ୍ଡର ସେଠୁ ସେଲୁକାସ କହୁଛନ୍ତି, ତାଙ୍କ ସେନାପତି, ସାବାସ ସାବାସ ସେନାପତି, ଆମର ତେବେ ତାହେଲେ ଜୟ ହେଇଛି। ତୁମେ ଏବେ ଯାଇ ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲି ଯାଉଥିଲେ। ହଁ ଶୁଣ, ତାପରେ ପଛରୁ ପୁଣି ରାଜା ଆଲେକ୍ଜାଣ୍ଡର ଡାକିଦେଲେ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପୁରୁ ରାଜାଙ୍କୁ କେବେ ହେଲେ ବନ୍ଦୀ କରିକି ମୋ ପାଖକୁ ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସିଏ ଜଣେ କଣ ଦେଶପ୍ରେମୀ ପୁରୁ। ତାଙ୍କୁ ସମ୍ମାନ ସହିତ କଣ କରିବ? ମୋ ଶିବିରକୁ ନେଇ ଆସିବ। ସେତେବେଳେ କଣ କଲେ? ସେନାପତି ତାଙ୍କୁ ପ୍ରଣାମ ଜଣାଇ ସେଠାରୁ ଚାଲିଗଲେ। ଶେଷ ଦୃଶ୍ୟରେ ଦେଖିବେ କଣ ହେଲା ନା, ଶିବିର ମଧ୍ୟରେ ଗୋଟିଏ ଆସନ ଉପରେ ବସିଛନ୍ତି ଆଲେକ୍ଜାଣ୍ଡର। ଶିବିର ଭିତରେ ଆଉ ଗୋଟେ ଆସନ ପକେଇକି ସେ କଣ ଆଲେକ୍ଜାଣ୍ଡର ବସିଛନ୍ତି। ତାଙ୍କର ଦୁଇ ପାଖରେ ଛିଡା ହୋଇଛନ୍ତି ଦୁଇ ଜଣ କଣ ପ୍ରହରୀ। ଏହି ସମୟରେ ସେଲୁକାସ ସାଙ୍ଗରେ ପଶି ଆସିଲେ କିଏ? ରାଜା ପୁରୁ। ଆଲେକ୍ଜାଣ୍ଡର ତାପରେ ରାଜା ଆଲେକ୍ଜାଣ୍ଡର ପୁରୁଙ୍କୁ କହୁଛନ୍ତି, ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବା ମୁଁ ଦୂତ ହାତରେ ଖବର ପଠାଇଥିଲି। ମାନେ ମୋ ଆଗରେ ଆତ୍ମସମର୍ପଣ କରିବାକୁ ମୁଁ ଆପଣଙ୍କୁ ଦୂତଙ୍କ ଆଗରେ ଗୋଟେ ଚିଠି ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ପୁରୁ କହୁଛନ୍ତି, ପରାଜୟକୁ ମୁଁ ସ୍ୱୀକାର କରୁଛି। ଆଲେକ୍ଜାଣ୍ଡର ତାପରେ ରାଜା ଆଲେକ୍ଜାଣ୍ଡର କହୁଛନ୍ତି, ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁ ସେଠୁ ଉତ୍ତର ଦେଉଛନ୍ତି, ରାଜା ପୁରୁ, ମୁଁ ପରାଜିତ ହେଲେ ମଧ୍ୟ ସ୍ୱାଧୀନ ରାଜ୍ୟର ନରପତି, ଜଣେ ରାଜା। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର, ଗୋଟେ ଭଲ ବ୍ୟବହାର ବା ସଦ୍ଗୁଣ ବ୍ୟବହାର ଚାହେଁ। ଆଲେକ୍ଜାଣ୍ଡର କହୁଛନ୍ତି, ଅର୍ଥାତ୍ ପୁରୁ କହୁଛନ୍ତି, ଜଣେ ରାଜା ଆଉ ରାଜା ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରିବା କଥା, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ତେଣୁ ରାଜା ଆଲେକ୍ଜାଣ୍ଡର କହୁଛନ୍ତି, ନିଜ ଆସନରୁ ଉଠି ପଡି କହିଲେ, ଧନ୍ୟ ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି କଣ ଏଇ ଭାରତ ମାଟିର ବୀର ସନ୍ତାନ ବା ବୀର ପୁଅ। ଆଜି ମୁଁ ଅନୁଭବ କରୁଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ଭାରତବର୍ଷ ପ୍ରକୃତରେ ବୀରମାନଙ୍କର କଣ ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଏପର୍ଯ୍ୟନ୍ତ ଦୃଢ ଅଛି, କେବେ ଭାଙ୍ଗି ଯାଇନାହିଁ। ଆପଣ ଆଜିଠାରୁ କଣ ହେଲେ? ମୋର ବନ୍ଧୁ ବା ମୋର ସାଙ୍ଗ। ୟା ପରେ ସେଲୁକାସ ଆଡକୁ ଚାହିଁ ସେଲୁକାସ ମାନେ ରାଜା ଆଲେକ୍ଜାଣ୍ଡର କହୁଛନ୍ତି ସେଲୁକାସ। ସେଲୁକାସ କହିଲେ ସମ୍ରାଟ, କହିଲେ ରାଜା। ଆଲେକ୍ଜାଣ୍ଡର ତାପରେ କହୁଛନ୍ତି, ମୋ ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅ। ମୋ ବନ୍ଧୁ ପୁରୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେବାକୁ କୁହ। ସମ୍ମାନ ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚେଇ ଦିଅ। ତାଙ୍କ ସମ୍ମାନ ସହିତ ପାଛୋଟି ନେଇକି କଣ କର, ସେ ଶିବିରରେ ପହଞ୍ଚେଇ ଦିଅ। ପୁରୁ କହୁନି, ମହାବୀର ଆଲେକ୍ଜାଣ୍ଡରଙ୍କର କଣ ମୋ ପ୍ରତି ଦୟା ହେଉଛି? ଆଲେକ୍ଜାଣ୍ଡର କହୁଛନ୍ତି, ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ। ମତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଓ ଅହଙ୍କାର ଉତ୍ତର ପାଇସାରିଛି। ମୁଁ ଯୋଉ ଗର୍ବ କରୁଥିଲି, ଯୋଉ ଅହଙ୍କାର କରୁଛନ୍ତି, ସେଇ ଉତ୍ତର ଆପଣଙ୍କ ଠାରୁ ମୁଁ କଣ କରୁଛି? ପାଇସାରିଛି। ସେଲୁକାସ ତାପରେ କହୁଛନ୍ତି, ଏ କଣ କହୁଛନ୍ତି ସମ୍ରାଟ? ଏ କଣ କହୁଛନ୍ତି ସେ ରାଜା? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡେଇବା ଯେ ଆମର ଇଚ୍ଛା। ଆଲେକ୍ଜାଣ୍ଡର ତାପରେ କହୁଛନ୍ତି, ରାଜା, ସେଇ ଇଚ୍ଛାକୁ ମୁଁ ପରିତ୍ୟାଗ କରୁଛି ସେନାପତି। ଏଇ ବୀରଭୂମିରେ ଆଉ ପାଦେ ହେଲେ ମୁଁ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ।
ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ କଣ କରିବେ, ସଦା ସର୍ବଦା ମୋ ପାଖରେ ରହିଥିବେ। ଆପଣଙ୍କ ନିକଟରେ ମୁଁ କଣ କରୁଛି, ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏହାପରେ ମଞ୍ଚ ଅନ୍ଧକାର ହୋଇଗଲା। ଏଇ ସମୟରେ ତାପରେ କଣ ନାଟକରେ ଶେଷ ହୋଇଗଲା। ଏବେ ଲେଖିଦେବା କଠିନ ଶବ୍ଦ ପିଲାମାନେ। ଅଭ୍ୟନ୍ତର ଭିତରେ, ପଦାଚାରଣ ବୁଲିବା, ସ୍ୱୀକାର ମାନିବା, ହତୋତ୍ସାହିତ ଉତ୍ସାହ ଶୂନ୍ୟ, ଉତ୍ସାହ ଶୂନ୍ୟ, ଶୂନ୍ୟ, ଉତ୍ସର୍ଗ ତ୍ୟାଗ, ଅଭିପ୍ରାୟ ଉଦ୍ଦେଶ୍ୟ, ଅଭିପ୍ରାୟ ଉଦ୍ଦେଶ୍ୟ, ପ୍ରତିରୋଧ ବାଧା। ଏତିକି ଲେଖିସାରିଲ ପିଲାମାନେ, ଏଟାକୁ SW ଦବା। ରାଜନୀତି ବ୍ୟବହାର ବିଷୟଟିକୁ ଭଲ ଭାବରେ ପଢିବା ସହ CW ରେ ଯେଉଁ କଠିନ ଶବ୍ଦ ଦିଆଗଲା ତାକୁ SW ପକାଇ ଖାତାରେ ଲେଖିବା ଓ ମନେ ରଖିବା। ଖାତାରେ ଲେଖିବା ଓ ମନେ ରଖିବା।